ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ ବ୍ୟସ୍ତ ହେଉଛନ୍ତି, ଠିକ୍ ସେତେବେଳେ ଲାଲି କହୁଛନ୍ତି, ବାବା ତୁ ବ୍ୟସ୍ତ ହୋନା ମୋ ସୁନ୍ଦରୀ। ତ ଆଦିତ୍ୟ କହୁଛନ୍ତି, ଜେଜେମା, ମୁକ୍ତି ଯେଉଁଠି ବି ଥିବେ ନା, ମୁଁ ତାଙ୍କୁ ତୁମ ପାଖକୁ ନେଇକି ଆସିବି, ତୁମେ ଜମାରୁ ବି ବ୍ୟସ୍ତ ହୁଅନି କହିକି ସେ ରାଜୁଙ୍କ ଆଡ଼କୁ ରାଗିକି ପୁରା ଦେଖିଛନ୍ତି। ଏପଟେ ମୁକ୍ତିଙ୍କ ବାହାଘର ହେବା ପାଇଁ ମଣ୍ଡପରେ ବସେଇ ଦେଇଛନ୍ତି। ମୁକ୍ତି କହୁଛନ୍ତି, ଏତେ ବଡ଼ ଭୁଲ କରନି, ଦେବୀ ମା କାହାକୁ ବି ଛାଡ଼ିବନି। ମୁଁ ଭଲରେ କହୁଛି, ଆମକୁ ଯିବାକୁ ଦିଅ, ନହେଲେ ଦେବୀ ମା କାହାକୁ ବି ଛାଡ଼ିବେନି, ମୋତେ ଯିବାକୁ ଦିଅ ପୂର୍ବୀ। ତ ଏହାପରେ ସେ କହିଛନ୍ତି, ଅନେଇଛ କ'ଣ? ହସିନା କହୁଛନ୍ତି, ଜଲ୍ଦି ଜଲ୍ଦି ମୋ ପୁରୋହିତ ମନ୍ତ୍ର ପାଠ କର, ଜଲ୍ଦି ବାହାଘର କର। ତ ଏହାପରେ ଯେମିତି ପୁରୋହିତ ମନ୍ତ୍ର ପାଠ କରୁଛନ୍ତି, ମୁକ୍ତି ଲୁଚେଇଥିବା ଛୁରୀକୁ କାଢ଼ିକି ସେ ଯିଏ ମୁକ୍ତିଙ୍କ ସହିତ ବାହା ହେବାକୁ ବସିଛି ତାଙ୍କ ବେକରେ ଲଗେଇ ଦେଇଛନ୍ତି। କହିଛନ୍ତି, ମୁଁ ଭଲରେ କହୁଛି, ୟାକୁ ମୁଁ ମାରିଦେବି। ତ ଏହାପରେ ସେ ବ୍ୟକ୍ତି ଜଣକ କହୁଛନ୍ତି, ମୋର କିଛି ଭୁଲ ନାହିଁ, ମୋତେ ବଞ୍ଚା ହସିନା। ହସିନା କହୁଛନ୍ତି, ଚୁପ୍ କର ତୁ, ଏଇ ଦୁଇ ଜଣଙ୍କ ଲାଗି ମୋର ବହୁତ କ୍ଷତି ହେଲାଣି, ମୋର ସବୁ ଜିନିଷ ଛିନଭିନ ହେଇଗଲାଣି, ଆକୁ ଜଲ୍ଦି ଏଠୁ ବାହା ହେଇକି ନେଇକି ଯା। ତ ଏହାପରେ ମୁକ୍ତି କହୁଛନ୍ତି, ମୋ ପାଖକୁ ବି ଯିଏ ଆସିବ ନା, ମୁଁ କାହାକୁ ବି ଛାଡ଼ିବିନି। ପୂର୍ବୀ, ଜଲ୍ଦି ଏଠୁ ଚାଲ, ଅନେଇଛ କ'ଣ? ତ ପୂର୍ବୀକୁ ସେ ଯିଏ ବାହା ହେବାକୁ ବସିଛି ସେ ଗୁଣ୍ଡା ଜଣକ ଜାବୁଡ଼ି ହାତକୁ ଜାବୁଡ଼ିକି ଧରିଛି। ତ ପୂର୍ବୀ ତାଙ୍କୁ ଛଡ଼େଇକି ଉଠିଛନ୍ତି। ତାପରେ ମୁକ୍ତି ଆଉ ପୂର୍ବୀ ଗୁଣ୍ଡାମାନଙ୍କ ସହିତ ବହୁତ ଲଢ଼େଇ କରିଛନ୍ତି। ମୁକ୍ତି ବି ଗୁଣ୍ଡାମାନଙ୍କୁ ମାରିଛନ୍ତି, ପୂର୍ବୀ ବି ଗୁଣ୍ଡାମାନଙ୍କୁ ମାରିଛନ୍ତି। କିନ୍ତୁ ଧୋକାରେ କ'ଣ କରିଛନ୍ତି, ହସିନା ନେଇକି ଯେମିତି ମୁକ୍ତିଙ୍କର ମୁହଁରେ କିଛି ସ୍ପ୍ରେ କରିଦେଇଛନ୍ତି ଆଉ ସେ ବେହୋସ ହେଇଯାଇଛନ୍ତି। ତ ଏହା ଦେଖିକି ପୂର୍ବୀ କହୁଛନ୍ତି, ମୁକ୍ତି, ମୁକ୍ତି ପୁରା ବେହୋସ ହେବା ଅବସ୍ଥାରେ ତାଙ୍କୁ ନେଇକି ମଣ୍ଡପରେ ରଖିଛନ୍ତି। ତାପରେ ହସିନା କହୁଛନ୍ତି, ପୁରୋହିତେ, ସର୍ଟକଟ୍ରେ ବାହାଘର ଜଲ୍ଦି କର, କିଛି ବି ଦରକାର ନାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ବାହାଘର କର। ତ ଏହାପରେ କ'ଣ ହେଇଛନ୍ତି, ବାହାଘର କରିସାରିକି ମଙ୍ଗଳସୂତ୍ର ପିନ୍ଧେଇ ଦେଇଛନ୍ତି, ଜବରଦସ୍ତି ଫୁଲମାଳ ବେକରେ ପକାଇ ମଙ୍ଗଳସୂତ୍ର ପିନ୍ଧେଇ ଦେଇଛନ୍ତି। ତାପରେ ପୁରୋହିତ କହିଛନ୍ତି, ଏଥର ସିନ୍ଦୁର ଦେବା ବିଧି, ସିନ୍ଦୁର ଦେଇସାରିଲା ପରେ ବାହାଘର ସମ୍ପୂର୍ଣ୍ଣ ହେଇଯିବ। ତ ମୁକ୍ତି କହୁଛନ୍ତି, ପ୍ଲିଜ୍ ସେମିତି କରନ୍ତୁନି, ପ୍ଲିଜ୍ ସେମିତି କରନା, ନହେଲେ ସତରେ ଦେବୀ ମା କାହାକୁ ବି ଛାଡ଼ିବେନି, ଛାଡ଼ିଦିଅ ଆମମାନଙ୍କୁ। ତ ପୁରୋହିତ ଯେମିତି କହିଛନ୍ତି, ଜଲ୍ଦି ସିନ୍ଦୁର ପିନ୍ଧାଅ, ତ ଗୁଣ୍ଡାମାନେ କ'ଣ କରିଛନ୍ତି, ସିନ୍ଦୁର ଆଣିକି ଦେଇଛନ୍ତି। ତ ସେ ବ୍ୟକ୍ତି ଜଣକ ସିନ୍ଦୁର ପିନ୍ଧିବାକୁ ମୁକ୍ତିଙ୍କୁ ଯାଇଛନ୍ତି। ଠିକ୍ ସେତିକିବେଳେ ଆଦିତ୍ୟ ଆସିଛନ୍ତି, ପୁରା ମାସ୍କ ଫାସ୍କ ପିନ୍ଧିକି। ଆଦିତ୍ୟ କ'ଣ କରିଛନ୍ତି, ହୋମ ନିଆଁକୁ ଲିଭେଇ ଦେଇଛନ୍ତି। ଏହା ଦେଖିକି ହସିନା ଅନେଇଛନ୍ତି ଆଦିତ୍ୟଙ୍କ ଆଡ଼କୁ, ପୂର୍ବୀ ଆଉ ମୁକ୍ତି ବି। ଆଦିତ୍ୟ ଆସିଛନ୍ତି ଭିତରକୁ ହାତରେ ବ୍ୟାଗ୍ ଧରିକି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।